24 ମହାସମର ପୂର୍ବରୁ ମହାମେଳି। ପାଟନା ପରେ ବେଙ୍ଗାଲୁରୁରେ 24 ଦଳଙ୍କୁ ନେଇ ଚାଲିଛି ବିରୋଧୀ ମେଣ୍ଟର ମାନସ ମନ୍ଥନ। ତେବେ କାଲି ଦିଲ୍ଲୀରେ ନଡ୍ଡାଙ୍କ ଅଧ୍ୟକ୍ଷତାରେ ଏନ୍ଡିଏ ମିଟିଂ। ସାମିଲ ହେବେ 38 ସହଯୋଗୀ। ବିଜେଡି କହିଲା ଆମେ ସମଦୂରତାରେ କାମ। ଓଡ଼ିଶାରେ ଏଣ୍ଟ୍ରି ମାରୁଛି କି ଧର୍ମ ରାଜନୀତି? ଜଗନ୍ନାଥ ସଂସ୍କୃତିର ସୁରକ୍ଷା ଏବଂ ପୂଜାସ୍ଥଳୀ ବିକାଶ ଆଳରେ ନବୀନ ଓଡ଼ିଶା ସ୍କିମ୍କୁ ଅସ୍ତ୍ର କରିଛି ଶଙ୍ଖ ଦଳ। ଧାର୍ମିକ ଭାବାବେଗକୁ ଧରି ଗାଁ ଭୋଟ ଟାଣିବାକୁ ଫନ୍ଦି କହି ବର୍ଷିଲା ବିଜେପି, ଜବାବ ରଖିଲା ବିଜେଡି। ମାତ୍ର +2 ପଢି ସାଜିଥିଲେ ଡାକ୍ତର। ଲୋକଙ୍କ ଜୀବନ ସହିତ ଖେଳୁଥିବା ନକଲି ଚିକିତ୍ସକ ସୁବ୍ରଜିତ ପଣ୍ଡାଙ୍କୁ ବାନ୍ଧିଲା ଗଞ୍ଜାମ ପୋଲିସ। କଟକ ଓ ସାନଖେମୁଣ୍ଡି କ୍ଲିନିକ୍ର ରେଡ୍। ଅଭିଯୁକ୍ତର ଦମ୍ଭୋକ୍ତି, ମାଇକ୍ରୋବାୟୋଲୋଜିରେ ମୁଁ ପିଜି କରିଛି। ଶାଣିତ ହେଉଛି ଶ୍ରୀମନ୍ଦିର ଚାରିଦ୍ୱାର ଖୋଲିବା ଦାବି। ଲକ୍ଷେ ଦସ୍ତଖତ ସଂଗ୍ରହ ଅଭିଯାନରେ ପୁରୀ ସଚେତନ ନାଗରିକ ମଞ୍ଚ। ସାହି ବାସିନ୍ଦାଙ୍କ ସହିତ ସେବାୟତ ବି ଦେଲେଣି ଦୁର୍ବାର ଆନ୍ଦୋଳନର ଚେତାବନୀ। ମନ୍ଦିର ପ୍ରଶାସନ କୋର୍ଟକୁ ବଲ୍ ଫିଙ୍ଗିଲେ ଆଇନମନ୍ତ୍ରୀ। କଂଗ୍ରେସରୁ ନିଲମ୍ବନ ପରେ ମୁହଁ ଖୋଲିଲେ ଚିରଞ୍ଜୀବ ବିଶ୍ୱାଳ। କହିଲେ ଦଳରେ ମାତିଛନ୍ତି କୁଚକ୍ରୀ ଗୋଷ୍ଠୀ। ଭଲ ପ୍ରଦର୍ଶନ କରୁଥିବା ଜିଲ୍ଲାରେ ଭାଗ ଭାଗ କରିବାକୁ ଚାଲିଛି ଉଦ୍ୟମ। ଚକ୍ରାନ୍ତ ପଣ୍ଡ ପାଇଁ କଂଗ୍ରେସ କର୍ମୀଙ୍କୁ ଦେଲେ ଆହ୍ୱାନ। ଏବଂ ରାଜଧାନୀର ଛାତି ଉପରେ 5ଟି ସ୍କୁଲ ଛାତ୍ରୀଙ୍କ ଗର୍ଜନ। ରମାଦେବୀ ଜୁନିୟର କଲେଜ ସ୍ଥାନାନ୍ତର ପାଇଁ ୟୁନିଟ୍ 9 ବାଳିକା ବିଦ୍ୟାଳୟକୁ ବାଳକ ବିଦ୍ୟାଳୟରେ ମିଶ୍ରଣକୁ ତୀବ୍ର ବିରୋଧ। ଧାରଣାସ୍ଥଳକୁ ବିଇଓଙ୍କୁ ପଠାଇ ପାଖ ମାଡ଼ିଲେନି ଗଣଶିକ୍ଷା ବିଭାଗ ଅଧିକାରୀ।